ରାଜ୍ୟରେ ନୂଆ ଟ୍ରାଫିକ୍ କଟକଣା ଲାଗୁ ହେବା ପରେ ଲୋକଙ୍କ ଭିତରେ କୋକୁଆ ଭୟ। ବିଭିନ୍ନ ଅଫିସରେ ଲାଇସେନ୍ସ ପାଇଁ ଲାଇନ୍ ଲଗାଉଛନ୍ତି ଲୋକେ। ଏ ଦୃଶ୍ୟ ଦେଖନ୍ତୁ, ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1 ଅଫିସର ଦୃଶ୍ୟ। କିଭଳି ପଲ୍ୟୁସନ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଏମାନେ ସମସ୍ତେ ଫାଇନ୍ ଦେବାରୁ ବର୍ତ୍ତିବା ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଧାଡ଼ି ଲଗାଇ ଠିଆ ହୋଇଛନ୍ତି। ଅଫିସ ପରିସରରେ ସତେ ଯେମିତି ଜନସମୁଦ୍ରରେ ପରିଣତ ହୋଇଛି। ଏପରିକି ଲୋକଙ୍କ ଧାଡ଼ି କାର୍ଯ୍ୟାଳୟ ପରିସର ଡେଇଁ ରାସ୍ତା ଉପରକୁ ମଧ୍ୟ ଲମ୍ବିଛି। ନୂଆ ମୋଟରଯାନ ଆଇନ ଅନୁସାରେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଚାଳକଙ୍କ ନିକଟରୁ 10,000 ଟଙ୍କା ଫାଇନ୍ ନିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱଜିତ, ଆରଟିଓ 1 କାର୍ଯ୍ୟାଳୟରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ପ୍ରକାଶ ପାଉଛି? ବର୍ତ୍ତମାନ ଫାଇନ୍ରୁ ବର୍ତ୍ତିବା ପାଇଁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ପୂର୍ବରୁ ଯେଉଁ ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ରହୁଥିଲା, ଦିନ ଯାକରେ 4-5 ଜଣ ଲୋକ ଯାଇ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ୁଥିଲେ। ଏବେ କିନ୍ତୁ କେତେ ଭିଡ଼ ବର୍ତ୍ତମାନ ସମୟରେ?
ଶୁଣନ୍ତୁ ସଂଗ୍ରାମ, ଯାହା ଆଜି ସକାଳୁ ଆମେ ଦେଖିବାକୁ ପାଇଛୁ ଯେ ଆରଟିଓ 1 ପାଖରେ ପଲ୍ୟୁସନ ପରୀକ୍ଷା କରିବା ପାଇଁ ଧାଡି ବାନ୍ଧିକି ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, କାରଣ ଗୋଟିଏ ମାତ୍ର ପଲ୍ୟୁସନ ଗାଡି ଟେଷ୍ଟ କରିବା ପାଇଁ କେବଳ ଗୋଟିଏ ଗାଡି ରହିଥିଲା ଏବଂ ଯାହା ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେ ଗାଡିଟି ମଧ୍ୟ ପରବର୍ତ୍ତୀ ସମୟରେ ପଳେଇଥିଲେ, ତାର କୌଣସି ଟେଷ୍ଟ କରିବା ପାଇଁ ଅଧିକାରୀ ଉପସ୍ଥିତ ନଥିଲେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେଇ ସମୟରେ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲେ ଏବଂ ଲୋକମାନେ ଯୁକ୍ତିତର୍କ ମଧ୍ୟ କରିଥିଲେ। ତେଣୁ ଯାହା ଆପଣ କହୁଥିଲେ, ଯାହା 2-3 ଦିନ ହେଲା ଯୋଉ ଧରପଗଡ଼ ଆରମ୍ଭ ହେଇଛି, ଗାଡିର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି, ପଲ୍ୟୁସନ ମଧ୍ୟ ଯାଞ୍ଚ କରାଯାଇଛି। ତେଣୁ ଲୋକମାନେ ଏବେ ସଚେତନ ହେବାରେ ଲାଗିଛନ୍ତି ଏବଂ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି କିଭଳି ଭାବରେ ତାଙ୍କ ଗାଡିର ପଲ୍ୟୁସନ ଟେଷ୍ଟ କରାଯିବ। ଏବଂ ଆଜି ଯୋଉ ଚିତ୍ର ଆମେ ବର୍ତ୍ତମାନ ଦେଖୁଛୁ, ସେ ଚିତ୍ର ହଉଛି ଆଜି ଆରଟିଓ 1 ର ଭୁବନେଶ୍ୱରର, ଯାହା ଘଣ୍ଟା ଘଣ୍ଟା ଲୋକମାନେ ଧାଡି ବାନ୍ଧିକି ରହିଥିଲେ ଏବଂ ନିଜର ଗାଡିର ପଲ୍ୟୁସନ ଟେଷ୍ଟ କରିବା ପାଇଁ। ଏବଂ ଉତ୍ତେଜନା ଏଇଥିପାଇଁ ମଧ୍ୟ ପ୍ରକାଶ ପାଇଥିଲା ଯେ ଲୋକମାନଙ୍କର ଅଭିଯୋଗ ହେଲା ଯେ ସେମାନେ ପଲ୍ୟୁସନ ଟେଷ୍ଟ କରିବା ପାଇଁ ସମସ୍ତ କାଗଜପତ୍ର ଏବଂ ଟଙ୍କା ମଧ୍ୟ ଦେଇ ଦେଇଛନ୍ତି, ହେଲେ ପଲ୍ୟୁସନ ଟେଷ୍ଟ କରିବା ପାଇଁ ଲୋକ ସେଠାରେ ନାହାନ୍ତି, ଯାହାକୁ ନେଇକି ଉତ୍ତେଜନା ସେଠାରେ ପ୍ରକାଶ ପାଇଥିଲା।
ବିଶ୍ୱଜିତ, ଆଉ ଗୋଟେ କଥା ଆପଣ ଦେଖିବେ, ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ, ବିଭିନ୍ନ ଛକ ଜାଗାରେ ପୂର୍ବରୁ ପ୍ରାଇଭେଟ ବା ବ୍ୟକ୍ତିଗତ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ଥାଏ ପଲ୍ୟୁସନ ଚେକ୍ କରିବା ପାଇଁ, ସେଗୁଡ଼ିକ ମଧ୍ୟ ଉଭାନ ହେଇଯାଇଥିବା କଥା କୁହାଯାଉଛି। ଏବଂ ସରକାରୀ ସ୍ତରରେ ତ୍ରିଶୁଳିଆରେ ପଲ୍ୟୁସନ ଚେକ୍ ପାଇଁ କଟକ ଭୁବନେଶ୍ୱର ପାଇଁ ଏକ କାର୍ଯ୍ୟାଳୟ ଖୋଲାଯାଇଛି ବୋଲି କୁହାଯାଉଛି। ଏ ସମ୍ପର୍କରେ କିଛି ଅପଡେଟ୍ ମିଳୁଛି କି? କାରଣ ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ଥାଏ ପଲ୍ୟୁସନ ଚେକ୍ ପାଇଁ, ସେଗୁଡ଼ିକ ଦେଖିବା ପାଇଁ ମିଳୁନି ବେଶୀ।
ଶୁଣନ୍ତୁ ସଂଗ୍ରାମ, ସରକାର କଣ କରିଛନ୍ତି, 21 ଜଣଙ୍କୁ ଦେଇଛନ୍ତି ପଲ୍ୟୁସନ ଟେଷ୍ଟ କରିବା ପାଇଁ। ସେଥିରୁ ମଧ୍ୟ 7 ଜଣଙ୍କୁ ସେମାନଙ୍କୁ ବାହାରେ ଦେଖିବା ପାଇଁ ମିଳୁଛି, ଅନ୍ୟମାନେ ସେମାନେ ପଲ୍ୟୁସନ ପରୀକ୍ଷା କରିବା ପାଇଁ ସେମାନେ ପରମିଶନ ଦିଆଯାଏନି। ଏବଂ ଯାହା ଗୋଟେ କିଛି ଦିନ ହେଲା ଗୋଟେ ଅଭିଯୋଗ ଆସୁଛି ଯେ ଯେଉଁ ଜଣଙ୍କୁ ବି ଦିଆଯାଇଥିଲା ଏବଂ ଯେଉଁମାନେ ବାହାରେ ପଲ୍ୟୁସନ ଟେଷ୍ଟ କରୁଥିଲେ, ସେମାନଙ୍କର ବୈଧତା କିଛି ନଥିଲା, ସେମାନଙ୍କ ପାଖରେ ସଠିକ କାଗଜପତ୍ର ନଥିଲା। ତେଣୁ ଏହାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଯେ ଲୋକମାନେ ଯୋଉ ପଲ୍ୟୁସନ ଟେଷ୍ଟ କରୁଛନ୍ତି, ଯେ ବାସ୍ତବରେ ସେ ଗାଡିର ସଠିକ କାଗଜପତ୍ର ରହିଛି କି, ସେ ଆରଟିଓ ଦ୍ୱାରା ପଞ୍ଜୀକୃତ ହେଇଛି କି, ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠି, ଯାହାଫଳରେ ଲୋକମାନେ ଆରଟିଓ ରେ ଆସିକି ପଲ୍ୟୁସନ ଟେଷ୍ଟ କରୁଛନ୍ତି। ଏବଂ ଆଜିର ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ଲମ୍ବା ଲମ୍ବା ଲାଇନ ଲାଗିଛି, ଲୋକମାନେ ଟିକେଟ କାଟିଛନ୍ତି, ଟଙ୍କା ଦେଇଛନ୍ତି, ହେଲେ ପଲ୍ୟୁସନ ଟେଷ୍ଟ କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛନ୍ତି ଏବଂ ଲୋକ ମଧ୍ୟ ସଠିକ ଭାବରେ ଉପସ୍ଥିତ ହଉନାହାନ୍ତି। ତେଣୁ ବର୍ତ୍ତମାନ ଏକ ଚିନ୍ତା କରିବାର ବିଷୟ ଯେ ଆରଟିଓ କଣ ପଦକ୍ଷେପ ନେଇଛି ଲୋକମାନଙ୍କର ପଲ୍ୟୁସନ ଟେଷ୍ଟ କରିବା ପାଇଁ, ଯେ ଅଧିକ ଗାଡି ମୁତୟନ କରାଯିବ ବିଭିନ୍ନ ଜାଗାରେ ନା ଲୋକମାନଙ୍କୁ ଏଭଳି ଭାବରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡିବ।
ଓକେ ବିଶ୍ୱଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।